ରାଇରଙ୍ଗପୁରରେ ଚାଞ୍ଚଲ୍ୟ। ପାର୍ସଲ ପେଟିରୁ ବାହାରିଲା ନାଗସାପ। କିଏ ଓ କାହିଁକି ପଠାଇଲା ଅସ୍ପଷ୍ଟ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ ଘଟିଛି ଅଜବ ଘଟଣା। ଜଣେ ବ୍ୟକ୍ତିଙ୍କ ପାଖକୁ ଆସିଥିବା ଏକ ପାର୍ସଲ ପେଟିରୁ ଏକ 6 ଫୁଟ ଲମ୍ବର ନାଗସାପ ବାହାରିଛି। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ। ରାଇରଙ୍ଗପୁରର ୱାର୍ଡ ନମ୍ବର 5ରେ ରହୁଥିବା ମୁଥୁକୁମାର ନାମକ ଜଣେ ବ୍ୟକ୍ତିଙ୍କ ପାଖକୁ ଆସିଥିଲା ଏହି ପାର୍ସଲ। ପାର୍ସଲ ପେଟି ଖୋଲିବା ପରେ ତା ଭିତରୁ ବାହାରିଥିଲା ଏକ ନାଗସାପ। ଆଉ ବିଷାକ୍ତ ସାପଟିକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ ମୁଥୁକୁମାର। ଅଗ୍ରୱାଲ ପ୍ୟାକର୍ସ ଆଣ୍ଡ ମୁଭର୍ସ ନାମକ ଏକ କୋରିଅରରୁ ଏହି ପାର୍ସଲଟି ଆସିଥିଲା ମୁଥୁକୁମାରଙ୍କ ପାଖକୁ। ତେବେ ପେଟି ଖୋଲିବା ମାତ୍ରେ 6 ଫୁଟ ଲମ୍ବର ନାଗସାପକୁ ଦେଖିବାକୁ ପାଇଥିଲେ ମୁଥୁକୁମାର। ଏନେଇ ସେ ବନ ବିଭାଗକୁ ତୁରନ୍ତ ସୂଚନା ଦେଇଥିଲେ ଏବଂ ରାଇରଙ୍ଗପୁର ରେଞ୍ଜର ଅଶୋକ ଦାସ ସୂଚନା ପାଇ 2 ଜଣ ଫରେଷ୍ଟ ଗାର୍ଡଙ୍କୁ ପଠାଇଥିଲେ। ସାପଟିକୁ 2 ଜଣ ଫରେଷ୍ଟ ଗାର୍ଡଙ୍କ ସହାୟତାରେ ଉଦ୍ଧାର କରାଯାଇଥିଲା। ସାପଟିକୁ ଉଦ୍ଧାର କରାଯାଇ କୁଚେଇବୁଢ଼ୀ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା ମିଳିଛି। Bureau report, DTV Odia.